ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଜାରି କରିଛନ୍ତି। ତେବେ ଆସନ୍ତା ମାସରୁ ମିଳିବନି ଆଉ ଚାଉଳ କି ଗହମ। eKYC କରିନଥିଲେ ମିଳିବନି ଚାଉଳ। ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କର ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,76,000 eKYC କରିନାହାନ୍ତି। ଏହି eKYC କରିନଥିବା ଲୋକ ଚାଉଳ ପାଉଛନ୍ତି, ତାକୁ ବନ୍ଦ କରିଦିଆଯିବ। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜାନୁଆରୀ ମାସରେ ମିଳିବ ନୂଆ ଉପହାର। ଯେଉଁ ରାସନ କାର୍ଡ଼ଧାରୀମାନେ eKYC କରିଛନ୍ତି, ସେମାନଙ୍କୁ ପୁଣି ଗହମ ମିଳିବାକୁ ଯାଉଛି। ଯଦି ଆପଣମାନେ KYC କରିଥିବେ, ତେବେ ଆପଣମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ମିଳିବ। ଆଉ ଯଦି KYC କରିନାହାନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ଼ଟି କଟିବ। ତ ଏହା ଥିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।